ଶୃଙ୍ଗାର ଗୌରୀଙ୍କ ଶୃଙ୍ଗାର ହେଉଛି, ପୂଜାପାଠ ଆଉ ଆଳତି ହେଉଛି। ମସଜିଦ୍ ପରିସର ସାମ୍ପ୍ରଦାୟିକ ଏକତାର ପ୍ରତୀକ ସ୍ଥଳ ଥିଲା, ତାହା ହିଁ ରହିବ। ବନ୍ଦ ହେବ ନାହିଁ ଜ୍ଞାନବ୍ୟାପୀ ମସଜିଦ୍ ବ୍ୟାସ ତହଖାନାରେ ହିନ୍ଦୁଙ୍କୁ ପୂଜାର୍ଚ୍ଚନା। ବାରାଣସୀ ଜିଲ୍ଲା କୋର୍ଟଙ୍କ ରାୟକୁ କାଏମ ରଖିଛନ୍ତି ଆହ୍ଲାବାଦ ହାଇକୋର୍ଟ। ମୁସଲିମ ପକ୍ଷଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଛି। 30 ବର୍ଷର ବିବାଦ ଓ ବିଭେଦତା ବାରାଣସୀ ଜିଲ୍ଲା କୋର୍ଟରେ ସମାଧାନ ହୋଇଥିଲା। ଜାନୁଆରୀ 31 ତାରିଖରେ ଏଭଳି ଏକ ଐତିହାସିକ ରାୟ ଶୁଣାଇଥିଲେ ବାରାଣସୀ ଜିଲ୍ଲା କୋର୍ଟ। ଜ୍ଞାନବ୍ୟାପୀ ବେସମେଣ୍ଟରେ ପୂଜାପାଠ ପାଇଁ ଅନୁମତି ପ୍ରଦାନ କରିଥିଲେ। ବାରାଣସୀ ଜିଲ୍ଲା କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି କିନ୍ତୁ ମୁସଲିମ ପକ୍ଷ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଏହି ମାମଲାକୁ ଫେରାଇ ଦେବା ପରେ ଅଞ୍ଜୁମନ ଇନ୍ତିଜାମିଆ ମସଜିଦ୍ କମିଟି ଆହ୍ଲାବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆହ୍ଲାବାଦ ହାଇକୋର୍ଟ ଆଜି ମାମଲାର ଶୁଣାଣି କରି ମୁସଲିମ ପକ୍ଷଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଏହି ମାମଲାର ଶୁଣାଣି କରୁଥିଲେ ନ୍ୟାୟମୂର୍ତ୍ତି ଜଷ୍ଟିସ୍ ରୋହିତ ରଞ୍ଜନ ଅଗ୍ରୱାଲଙ୍କ ଖଣ୍ଡପୀଠ। ଦୀର୍ଘଦିନ ଧରି ଉଭୟ ପକ୍ଷଙ୍କ ଦସ୍ତାବିଜ ଅନୁଶୀଳନ କରିବା ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି ନିଷ୍ପତ୍ତି ଶୁଣାଇ ମୁସଲିମ ପକ୍ଷଙ୍କ ଆବେଦନକୁ ଖାରଜ କରିବା ସହିତ ହିନ୍ଦୁମାନଙ୍କୁ ପୂଜାର୍ଚ୍ଚନା ଜାରି ରଖିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। Bureau report, News 8 Odia.